ଆଜ୍ଞା ଦେଖନ୍ତୁ, ଆମର ଷ୍ଟ୍ରାଇକ୍ ତ ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ ଜମା ନୁହଁ। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଆମର କିଛି ଦାବି ଅଛି ପୂରଣ କରିବା ପାଇଁ। ଯଦି ସରକାର ଭାବୁଛି ଆଜିକା ବନ୍ଦ ପରେ ଆମ ସାଙ୍ଗରେ କଥାବାର୍ତ୍ତା ହେଇ ସମାଧାନ କରିବେ, ତାଙ୍କର ଉପରେ ଡିପେଣ୍ଡ କରୁଛି। ଆଉ ଯଦି ନ କରନ୍ତି ତାହେଲେ ଆମେ ଆଗକୁ ଆହୁରି କଠିନ ଷ୍ଟେପ୍ ନେବାକୁ ବାଧ୍ୟ ହେବୁ। ମାନେ ଇଣ୍ଡେଫିନାଇଟ୍ ବନ୍ଦ ଆମେ ଡିକ୍ଲେୟାର କରିବୁ। ସିମ୍ପଲ୍ ପ୍ରଥମ କଥାଟା କହୁଛି, ଗୋଟିଏ ହେଉଛି ଅନଲାଇନ୍। ଅନଲାଇନ୍ଟା ଏଗେନଷ୍ଟରେ ଆମେମାନେ କୋର୍ଟ ଅର୍ଡ଼ର ଦେଇଛୁ, ଡିସି ଇଣ୍ଡିଆଙ୍କ ଚିଠି ଦେଇଛୁ। ତାପରେ ଅନଲାଇନ୍ ଚାଲୁଛି କେମିତି? ସରକାର ଚାହିଁଲେ ଗୋଟେ ଦିନରେ ବନ୍ଦ ହେବ। ସରକାର ଚାହୁଁନାହାନ୍ତି ବୋଲି ଚାଲୁଛି। ସରକାର ଯଦି ଧରପଗଡ଼ କରିବେ ଗୋଟେ ଦିନରେ ବନ୍ଦ ହେଇଯିବ। ସରକାର ଚାହୁଁଛନ୍ତି ବୋଲି ଚାଲୁଛି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଫଳ କ'ଣ ହେଉଛି ଦେଖିବା। ଆଉ ଆମର ଗୋଟେ ଅଛି ପ୍ରିଡେଟରୀ ପ୍ରାଇସିଂ, ମାନେ ଅତ୍ୟଧିକ ଡିସକାଉଣ୍ଟ ଯେଉଁ ଚାଲିଛି, ସେ ମାଲଟା କେଉଁଠୁ ଆସୁଛି, କେମିତି ଆସୁଛି, ତାପରେ ଟିକେ ଏନକ୍ୱାରି କରିବା ପାଇଁ ଆମେ କହୁଛୁ। ଯେହେତୁ ମାଲ ରାଜ୍ୟ ବାହାରୁ ଆସୁଛି, ଓନ୍ଲି କେନ୍ଦ୍ର ସରକାର ଚାହିଁଲେ ତାକୁ ଏନକ୍ୱାରି କରିପାରିବେ। ଏବଂ ଗୋଟେ GSR notification ଥିଲା କରୋନା ସମୟରେ, ତାକୁ ମଧ୍ୟ ୱିଡ୍ର କରିବା ପାଇଁ ଆମେ ଚାହୁଁଛୁ। ସରକାରଙ୍କର ମତି କ'ଣ ଅଛି ଦେଖିବା। ନାଇଁ, ଦେଖନ୍ତୁ, ଔଷଧ ବ୍ୟବସାୟ ଗୋଟେ DNC act ଅନୁସାରେ ଚାଲେ। DNC ଆକ୍ଟରେ ଅନଲାଇନ୍ ମେଡ଼ିସିନ, ଘରେ ଯାଇକି ମେଡ଼ିସିନ ଦେବାର ପ୍ରୋଭିଜନ୍ ହିଁ ଜମା ନାହିଁ ବା ତା ପାଇଁ ଲାଇସେନ୍ସିଂ ସିଷ୍ଟମ୍ ନାହିଁ। ଆମେ ଯେମିତି ଗୋଟେ ଲାଇସେନ୍ସ କରୁଛୁ, ଆମର ଗୋଟେ ଫାର୍ମାସିଷ୍ଟ ରଖୁଛୁ ଟୁ ଡିସ୍ପେନ୍ସ ଦି ମେଡ଼ିସିନ, ଅନଲାଇନ୍ରେ ଫାର୍ମାସିଷ୍ଟ ନାହାନ୍ତି। ସେକେଣ୍ଡ କଥା ହେଉଛି ସେ ମାଲ ଆସୁଛି କେଉଁଠୁ, ତା ଗୋଦାମଟା କେଉଁଠି? ଆମର ଯେମିତି ଗୋଟେ ଲାଇସେନ୍ସ ପ୍ରିମିସେସ୍ ଅଛି, ମାଲ ଥୁଆ ହେଉଛି, ଆମର ଇନ୍ସପେକ୍ଟର ଆସୁଛି, ଚେକିଂ କରୁଛି, ତାର ଚେକିଂ କିଏ କରୁଛି, କେଉଁ ମାନର ଔଷଧ ଆସୁଛି, ସେ ଅଧିକା ଡିସକାଉଣ୍ଟ ଦେଉଛି କେମିତି? ଏବଂ ସେଥିରେ କ'ଣ ହେଉଛି, ପ୍ରେସକ୍ରିପସନ୍ ଅନୁସାରେ ଆପଣ ଯେକୌଣସି ଜିନିଷ ଚାହିଁଲେ ଆସିଯାଉଛି। ଆପଣ ଗୋଟେ ପ୍ରେସକ୍ରିପସନ୍ ଆଣି ବଜାରରେ ବୁଲନ୍ତୁ, ଗୋଟେ ନିଦ ବଟିକା 10ଟା ଆପଣଙ୍କୁ କିଏ ଦେବ? କେହି ଦେବେନି। ଆପଣ ଗୋଟେ କୋଡ଼ିନ୍ କଫ୍ ସିରପ୍ ଦୋକାନରେ ମାଗନ୍ତୁ, ଦେବ? ଦେବନି। କାହିଁକି? ଆମେ କିଛି ନୀତି ନିୟମରେ ଚାଲୁଛୁ, ସେମାନେ ବେନି ଅନୀତିରେ ବେନୀତିରେ ଚାଲୁ, ବେନି ନିୟମରେ ଚାଲୁଛନ୍ତି। ତେଣୁ ସେଇଟା ବନ୍ଦ ହେବା ପାଇଁ ଆମେ ଚାହୁଁଛୁ ଏବଂ ଆଶା କରୁଛୁ ଆଗକୁ ସେଇଟା ବନ୍ଦ ହେବ। ଆଜ୍ଞା, ମୁଁ କେଉଁଠି ଛିଡ଼ା ହେଇଛି? ମଙ୍ଗଳାଘରେ ଛିଡ଼ା ହେଇଛି ତ ଗୋଟେ ପେସେଣ୍ଟ ନେଇକି ଆସୁ, ତାକୁ ମେଡ଼ିସିନ ମିଳିବ ନା ନାହିଁ ଆପଣଙ୍କ ସାମ୍ନାରେ ପ୍ରୁଫ୍ ହେଇଯିବ। ସବୁ ଦୋକାନୀକି ତାଙ୍କ ଦୋକାନ ସାମ୍ନାରେ ଛିଡ଼ା କରାଇଛି। ଯାହାର ଏମର୍ଜେନ୍ସି ମେଡ଼ିସିନ ହେବ ସାଙ୍ଗେ ସାଙ୍ଗେ ଖୋଲିକି ଦେବେ, ପୁଣି ସଟର ପକେଇବେ।
ମାନେ କ'ଣ ରହିଲା ଆନ୍ଦୋଳନର?
ଆମେ ବନ୍ଦ କରି ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ସଂଗଠନର ଷ୍ଟ୍ରେଙ୍ଗଥ ଦେଖିବାକୁ ଚାହୁଁଛୁ। ଯଦି ଆମେ ଗୋଟିଏ ଡାକରାରେ ଭାରତର 10 12,50,000 ଦୋକାନ ବନ୍ଦ କରିଦେଇ ପାରୁଛୁ, ଆମେ ଯଦି ଆଗକୁ ବନ୍ଦ କରିବୁ କ'ଣ ହେବ, ଏତିକି ଚେତାବନୀ ଦେବାକୁ ଚାହୁଁଛୁ। ମୁଁ ଆପଣଙ୍କୁ ସିମ୍ପଲ୍ କଥା କହୁଛି। ଆମେ 15 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବି ଦେଲୁ ଯେ ଆମେ ବନ୍ଦ କରିବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀ ସେ ଚିଠିକୁ ସବୁ ଡିପାର୍ଟମେଣ୍ଟକୁ ପଠାଇଲେ, ଜରୁରୀକାଳୀନ ପାଇଁ ପରିସ୍ଥିତି ପାଇଁ ରେଡ଼ି ରୁହ। ତାଙ୍କର ନୈତିକ ଦାୟିତ୍ୱ ନଥିଲା କି ଆମକୁ ଥରେ ଡାକି ପଚାରିଥାନ୍ତେ, ପିଲାମାନେ କାହିଁ ବନ୍ଦ କରିଛ? ଯଦି ସରକାର ନ ଶୁଣିବେ, ଆମେ ଯେତିକି ଲିବରାଲ ଅଛୁ ତାକୁ ବନ୍ଦ କରିବାକୁ ମୋତେ କେତେ ସମୟ ଲାଗିବ? ନିଶ୍ଚୟ ଶୁଣିବେ ସରକାର। ଦେଖନ୍ତୁ, ଆମେ ହେଲୁ ଭୋଟର, ଆମ ଭୋଟରେ ସରକାର। ଆମେ ସରକାରଙ୍କୁ ଭୋଟ ଦେଇଛୁ, ଆଶା କରୁଛୁ ଯେ ଆମର ସବୁ ଦୁଃଖ ବୁଝିବେ। ଯଦି ଆମ ଦୁଃଖ ନ ବୁଝିବେ ତାହେଲେ ସରକାର ବୁଝିବେ, ଆମେ କ'ଣ କରିବୁ?